ଆଦିବାସୀ ହୋ ସମାଜର ସାଧାରଣ ବୈଠକ। କେନ୍ଦୁଝର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଥିମଧ୍ୟରୁ ଯୋଡ଼ା ପୌରାଞ୍ଚଳରେ 70 ଭାଗରୁ ଉର୍ଦ୍ଧ୍ୱ ଆଦିବାସୀ ହୋ ସମାଜର ଲୋକ ବସବାସ କରନ୍ତି। ଏମାନେ ସରଳ ଜୀବନଯାପନ କରନ୍ତି। ତେବେ ଶିକ୍ଷା କ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦୁର୍ବଳ ତଥା ରୋଜଗାର ଚଳନୀରେ ମଧ୍ୟ ଦୁର୍ବଳତା ରହୁଥିବା ନେଇ ଯୋଡ଼ା ପୌରାଞ୍ଚଳରେ ରହୁଥିବା ଆଦିବାସୀ ହୋ ସମାଜର ବରିଷ୍ଠ ତଥା ଯୁବପିଢ଼ିମାନେ ଆଗେଇ ଆସିଛନ୍ତି। କିପରି ଆଦିବାସୀ ହୋ ସମାଜ କିପରି ଆଗେଇବେ, ଶିକ୍ଷାଠୁ ଆରମ୍ଭ କରି ରହଣି ଚଳଣି, କର୍ମକ୍ଷେତ୍ର ତଥା ଘରୋଇ ଚିକିତ୍ସା ନକରି ଡାକ୍ତରଖାନାରେ ପରାମର୍ଶ ନେବା ଏବଂ ଅନ୍ଧବିଶ୍ୱାସରୁ କିପରି ଦୂରେଇ ରହିବେ, ଏନେଇ ଯୋଡ଼ା ପୌରାଞ୍ଚଳରେ 14 ଗୋଟି ୱାର୍ଡରୁ ଶହ ଶହ ଆଦିବାସୀ ଏକତ୍ରିତ ହୋଇ 14 ନମ୍ବର ୱାର୍ଡର ବିଚାକୁଣ୍ଡିଠାରେ ଏକ ସାଧାରଣ ସଭାରେ ଶପଥପାଠ କରି ପ୍ରତ୍ୟେକ ୱାର୍ଡକୁ ଯାଇ ଆଦିବାସୀ ହୋ ସମାଜ ଲୋକଙ୍କୁ ସଚେତନ କରାଇ ଅଗ୍ରଗତି କରାଇବେ। ଏନେଇ ଆଦିବାସୀ ହୋ ସମାଜ ଯୁବପିଢ଼ି ଆଗେଇ ଆସିଛନ୍ତି।
ମୋ ନାଁ ଅଛି ବାବୁଲୁ ବିରୁଆ। ମୁଁ ଯୋଡ଼ା ଆଜାଦ ବସ୍ତି 5 ନମ୍ବର ୱାର୍ଡ଼ରୁ ଆସିଛି। ଆଜିକି 75 ବର୍ଷ ହେଇଗଲାଣି, ମାନେ ଆଦିବାସୀ ଲୋକମାନଙ୍କୁ ଯେଉଁ ପ୍ରକାର ଶୋଷଣ କରାଯାଉଛି, ତାର ବିରୁଦ୍ଧରେ ଆମେମାନେ ଏଠି ମିଟିଂ କରିଥିଲୁ ଆମେ ବିଚାକୁଣ୍ଡିରେ। ତ ଆଦିବାସୀର ସମସ୍ୟା ଯେଉଁଟା ବଢ଼ି ବଢ଼ି ଚାଲୁଛି, ଆଜିକାର ତାରିଖରେ ଯେଉଁ ଆମ ଆଦିବାସୀ ଲୋକମାନଙ୍କୁ ଯେଉଁ ସମସ୍ୟା ହେଉଛି, ତାର ସମାଧାନ ଆମେମାନେ ସମସ୍ତେ ମିଶିକି ଏ ସମାଧାନଟା ଆମେ କେମିତି କରିବା, ସେ ବିଷୟରେ ଚର୍ଚ୍ଚା ହେଇଗଲା।
ପରିଚୟ କହିବେ ଆଉ ଆଜି ଯେଉଁ ବୈଠକ ହେଇଥିଲା କ'ଣ ହେଇଥିଲା?
ମୋ ନାଁ ରାସିକା ଚତର, 11 ନମ୍ବର ୱାର୍ଡ଼। ଆଜିକାର ଏଇ ବୈଠକରେ ନିଷ୍ପତ୍ତି ନିଆଗଲା ଯେ ଆମର ଯେଉଁ ହୋ ସମାଜରେ ଆମ ଆଦିବାସୀ ଲୋକମାନେ ଖାସ୍ କରି ଏ ଜଙ୍ଗଲ ଜାଗା ଟିକେ ଆଦିବାସୀ ଯେଉଁ ଆଦିବାସୀ ବସ୍ତି ଗୁଡ଼ା ଅଛି, ସେଥିରେ ଟିକେ ଆମର ସନ୍ଦେହ ରହୁଛି, ଡାହାଣୀ ପାହାଣୀ ନେଇକି ସନ୍ଦେହ ରହୁଛି ଯେ ଆମେ ସେ ଡାହାଣୀକୁ ଯେମିତି ଯେ ଏ ସନ୍ଦେହ ନ ରହୁ ଆଉ ଆଗକୁ ଭଲ ସେମାନେ କାମଟେ କରନ୍ତୁ ଆଉ ଭଲ ଦିଗରେ ଭଲ ବାଟରେ ସେମାନେ ଚାଲନ୍ତୁ, ସେ ପ୍ରତି ଇଏ ନିଷ୍ପତ୍ତି ନିଆଗଲା। ଏବଂ ଜଙ୍ଗଲରେ ଯେମିତି ନିଆଁ ନ ଲଗାନ୍ତୁ ଆଉ ଆଗାମୀ ଦିନରେ ଗଛ ଫଛ ଯେମିତି ଆଦିବାସୀ ସମାଜ ତରଫରୁ ଲଗେଇବୁ, ସେସବୁ ନିଷ୍ପତ୍ତି ନିଆଗଲା।
ଆଉ ଗୋଟେ ଦେଖିବାକୁ ମିଳୁଛି ଯେମିତିକି ଆଦିବାସୀ ହୋ ମୁଣ୍ଡାର ଜନଜାତି ନିହାତି ତଳେ ହିଁ ଅଛନ୍ତି ବୋଲି ଦେଖିବାକୁ ମିଳୁଛି, ସେ ବାବଦକୁ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଏଇଠି ଯେଉଁ ଟାଟା କମ୍ପାନୀ ଅଛି, ବଡ଼ ବଡ଼ କମ୍ପାନୀ ମାନେ ଅଛନ୍ତି, ବାହାରୁ ସେମାନେ କଣ୍ଟ୍ରାକ୍ଟର, ବଡ଼ ବଡ଼ କଣ୍ଟ୍ରାକ୍ଟର ବି ଅଛନ୍ତି। ଏଠି ଯେଉଁ ଏଠିକାର ସ୍ଥାନୀୟ ଆଦିବାସୀମାନଙ୍କୁ ସେମାନେ ନେଉନାହାନ୍ତି, ସେମାନେ ବାହାରୁ ହିଁ ଲୋକ ଆଣୁଛନ୍ତି। ଡ୍ରାଇଭର, ହେଲ୍ପର ହଉ କିମ୍ବା ଯେକୌଣସି କ୍ଷେତ୍ରରେ ହଉ, ବାହାରୁ ହିଁ ଲୋକ ନେଉଛନ୍ତି। ଯାହାଫଳରେ ଏଇଟା ଆମର ଏଇ ସ୍ଥାନୀୟ ଲୋକମାନଙ୍କର ବହୁତ ଅସୁବିଧା ଅଛି, ଯାହାଫଳରେ ସେମାନେ ନିଯୁକ୍ତି ପାଇପାରୁନାହାନ୍ତି। ସେଇଥିପାଇଁ ସେମାନେ ପ୍ରାୟ ସମୟରେ ଆଦିବାସୀ ଲୋକମାନେ ମଦ ହାଣ୍ଡିଆ ପିଇକି ରହୁଛନ୍ତି, ସେ କାମଧନ୍ଦା କରିପାରୁନାହାନ୍ତି। ଆଉ ଭଲ ଯେଉଁ କଣ୍ଟ୍ରାକ୍ଟର ଗୁଡ଼ା ଅଛି, ସେମାନେ ଲୋକାଲ ଲୋକକୁ ନେଉନାହାନ୍ତି। ତା ବିଷୟରେ ବି ମଧ୍ୟ ଆଲୋଚନା ହେଇଛି, ଯେମିତି ଲୋକାଲ ଲୋକ ଯେମିତି କାମ ପାଇବେ, ସେ ପ୍ରତି ବି ଆମର ନିଷ୍ପତ୍ତି ନିଆଯାଇଛି।
କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।